ରାତି ପ୍ରାୟ 1:30 କିମ୍ବା 2ଟା ହେବ। ଗରମ ଏତେ ଥିଲା ଯେ ପଙ୍ଖା ପବନ ମଧ୍ୟ ତାୱା ଭଳି ଗରମ ଲାଗୁଥିଲା। ନିଦ ତ ସେମିତି ବି ମୋ ଆଖିରୁ ଅନେକ ବର୍ଷ ହେବ ରୁଷି ଯାଇଥିଲା। ମୁଁ ଗୋଟିଏ ପୁରୁଣା ସୂତା ନାଇଟି ପିନ୍ଧି ମୋର ଛୋଟ ରୋଷେଇ ଘରକୁ ପାଣି ପିଇବାକୁ ଆସିଲି। ଫ୍ରିଜ୍ରୁ ବୋତଲ ବାହାର କରିଛି କି ନାହିଁ, ମୋର ସ୍କ୍ରିନ୍ ଜଳିଉଠିଲା। ସାଙ୍ଗରେ ଏକ ହାଲୁକା ଟିଂ ଶବ୍ଦ ହେଲା। ମୁଁ ଟାଇମ୍ ଦେଖିଲି। ଏହି ସମୟରେ କାହାର ମେସେଜ ଆସିପାରେ? ମୁଁ ସ୍କ୍ରିନ୍ ଲକ୍ କଲି। ହ୍ୱାଟ୍ସଆପ୍ରେ ରାହୁଲର ମେସେଜ ଥିଲା। ରାହୁଲ, ମୋ ଠିକ୍ ପାଖରେ ଭଡ଼ାରେ ରହୁଥିବା ସେହି 25 ବର୍ଷର ପୁଅ। ଆମ ରୁମ୍ ମଝିରେ କେବଳ ବାଲକୋନିର ଏକ ଛୋଟ ଅଧା କାନ୍ଥର ବ୍ୟବଧାନ ଥିଲା। ରେ ଲେଖାଥିଲା, "ଭାଉଜ ଏପର୍ଯ୍ୟନ୍ତ ଶୋଇନାହାନ୍ତି ନା? ମୋ ଭଳି ଆପଣଙ୍କୁ ବି ଆଜି କିଛି ଅଧିକ ଗରମ ଲାଗୁଛି?" ମେସେଜ ପଢ଼ି ମୋ ରକ୍ତ ଗରମ ହୋଇଗଲା। ଏହି କାଲିର ପିଲା ମୋତେ ରାତି 9ଟାରେ ଏମିତି ମେସେଜ କରୁଛି। ମୁଁ ରାଗରେ ମୋ ବାଲକୋନି ଝରକା ଆଡ଼କୁ ଚାହିଁଲି। ସେଠାରେ ଅନ୍ଧାର ଥିଲା। କିନ୍ତୁ ମୋତେ ବାଲକୋନିର ସେହି ଅଧା କାନ୍ଥ ପାଖରେ ଏକ ଛାଇ ଦେଖାଗଲା। ମୁଁ ଝରକା ପସଦା ଟିକେ ଘୁଞ୍ଚାଇଲି। ସେ ନିଜ ବାଲକୋନିରେ ଠିଆ ହୋଇଥିଲା। ବିନା ସାର୍ଟରେ, କେବଳ ଲୋୟର ପିନ୍ଧିଥିଲା। ତା ହାତରେ ଫୋନ୍ ଥିଲା ଏବଂ ସ୍କ୍ରିନ୍ ଆଲୁଅରେ ତାର ଝାଳୁଆ ଶରୀର ସଫା ଚମକୁଥିଲା। ସେ ମୋତେ ପରଦା ପଛରୁ ଚାହିଁବାର ଦେଖିନେଲା। ବରଂ ସେ ନିଜ ଫୋନ୍ ହଲାଇଲା, ଯେମିତି କହୁଛି ରିପ୍ଲାଏ ତ ଦିଅ। ଏବଂ ତାପରେ ସେ ବହୁତ ବେସରମ ଭାବେ ଏକ ହାଲୁକା ହସ ଦେଲା। ମୁଁ ଜଣେ 34 ବର୍ଷର ବିଧବା ଥିଲି। 4 ବର୍ଷ ପୂର୍ବେ ମୋ ସ୍ୱାମୀ ଚାଲିଯାଇଥିଲେ। ଦୁନିଆ ପାଇଁ ମୁଁ କେବଳ ଜଣେ ଅସହାୟା ଥିଲି, ଯାହାକୁ ଦେଖି ଲୋକେ ହୁଏତ ଦୟା କରୁଥିଲେ କିମ୍ବା ଖରାପ ନଜରରେ ଚାହୁଁଥିଲେ। କିନ୍ତୁ ସେହି ରାତିରେ ସେହି 25 ବର୍ଷର ପୁଅର ଏହି ସାମାନ୍ୟ ଅଭଦ୍ରାମୀ ବା ସ୍ପଷ୍ଟବାଦିତା ମୋତେ ରାଗ କମ୍ କଲା ଏବଂ ଆଶ୍ଚର୍ଯ୍ୟ ଅଧିକ କଲା। ସେ ମୋତେ ଅସହାୟା ଭାବିଲାଣି। ସେ ମୋତେ କେବଳ ଜଣେ ସ୍ତ୍ରୀ ଲୋକ ଭାବିଲା, ଯାହାକୁ ଗରମ ଲାଗୁଥିଲା। ମୁଁ ତୁରନ୍ତ ପରଦା ଟାଣିଦେଲି। ମୋ ଗଲା ଶୁଖିଯାଉଥିଲା। ମୁଁ ଏକ ନିଶ୍ୱାସରେ ଅଧା ପାଣି ପିଇଦେଲି। ମୁଁ ତାକୁ ରିପ୍ଲାଏ କଲି ନାହିଁ। ମୁଁ ଯାଇ ବିଛଣାରେ ଶୋଇପଡ଼ିଲି। କିନ୍ତୁ ସେହି ରାତିରେ 4 ବର୍ଷ ପରେ ପ୍ରଥମ କରି ମୋତେ ସତରେ ଗରମ ଲାଗୁଥିଲା। ବନ୍ଧୁଗଣ, ଆପଣ ଭାବୁଥିବେ କି ମୁଁ ଜଣେ ଯୁବକର ଏମିତିରେ ରାଗିକି ତା ଘରକୁ କାହିଁକି ଗଲି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯାଉଛି। ମୋ ନାଁ ମୀରା। ସ୍ୱାମୀ ଚାଲିଗଲା ପରେ ଶ୍ୱଶୁର ଘର ଲୋକଙ୍କ ଟାହିଟାପରା ଏବଂ ସମ୍ପର୍କୀୟଙ୍କ ମିଛ ସମବେଦନା ମୁଁ ସହିପାରିଲି ନାହିଁ। ମୁଁ ସେସବୁ ଛାଡ଼ି ଏହି ନୂଆ ସହରକୁ ଆସିଲି। ଏଠାରେ ଏକ ସ୍କୁଲରେ ପଢ଼ାଇବାକୁ ଲାଗିଲି ଏବଂ ଏହି ଛୋଟ ଫ୍ଲାଟ୍ ଭଡ଼ାରେ ନେଲି। ମୋତେ ଲାଗିଲା ଏଠି ଶାନ୍ତି ମିଳିବ। କିନ୍ତୁ ଶାନ୍ତିର ଠିକ୍ ପାଖରେ ହିଁ ତୋଫାନ ରହୁଥିଲା। ରାହୁଲ। ଯେବେ ମୁଁ ଏଠାକୁ ସିଫ୍ଟ ହେଲି ତ ପ୍ରଥମ ଦିନ ହିଁ ସେ ମୋ ଦୁଆର ମୁହଁକୁ ଆସିଗଲା, ହାତରେ ଏକ ଖାଲି ଗିନା ଧରି। "ନମସ୍କାର, ମୁଁ ରାହୁଲ, ପଡ଼ୋଶୀ। ସେ ଚିନି ସରିଯାଇଛି, ଚା କରିବାର ଥିଲା।" ସେ ଏକ ମାସୁମ ହସ ଦେଇ କହିଲା। ମୁଁ ତାକୁ ଚିନି ଦେଇଦେଲି। ମୋତେ ଲାଗିଲା କଥା ସରିଗଲା। କିନ୍ତୁ ନା, ଏହା ତ କେବଳ ଆରମ୍ଭ ଥିଲା। ସେ ଜଣେ ଟିପିକାଲ ବ୍ୟାଚେଲର ଥିଲା। କେବେ ଚିନି, କେବେ ଚା ପତି, କେବେ ଟମାଟୋ ମାଗିବାକୁ ଆସିଯାଏ। "ଭାଉଜ, ଆଜି କୁକରରେ ଡାଲି ପୋଡ଼ିଗଲା। କଣ ଆପଣଙ୍କ ପାଖରୁ ଦୁଇଟା ରୁଟି ମିଳିବ କି?" ମୁଁ ତାକୁ ରୁଟି ଦେଇଦିଏ। ସେ ପୁଅଟି ଥିଲା ସେମିତି, ଗପୁଡ଼ି ଏବଂ ଚଗଲା। ଦିନେ ରବିବାର ଥିଲା। ମୁଁ ମୋ ବାଲକୋନିରେ ଠିଆ ହୋଇ ଲୁଗା ଶୁଖାଉଥିଲି। ସେ ବି ନିଜ ବାଲକୋନିକୁ ଆସିଗଲା। ମଝିରେ କେବଳ ସେହି 3 ଫୁଟର କାନ୍ଥ ଥିଲା। "ଭାଉଜ, ଆପଣ ସାରାଦିନ କାମ କରନ୍ତି, ଥକନ୍ତି ନାହିଁ?" ସେ ନିଜ ବାଲକୋନି କାନ୍ଥରେ କହୁଣି ଆଉଯାଇ ପଚାରିଲା। "କାମ ନକଲେ ଖାଇବି କଣ?" ମୁଁ ବିନା ତା ଆଡ଼କୁ ଚାହିଁ ଜବାବ ଦେଲି। "ଆରେ, ତେବେ ମୋତେ କହିଦିଅନ୍ତୁ ନା। ମାର୍କେଟରୁ ପନିପରିବା ଆଣିବା ହେଉ କି ବିଜୁଳି ବିଲ୍ ଭରିବା, ମୁଁ ଆଣିଦେବି। ଏମିତି ବି ଖାଲି ବସିଥାଏ।" "ତୁମେ କାମ କଣ କର?" ମୁଁ ପଚାରିଲି। "ସଫ୍ଟୱେୟାର କମ୍ପାନୀରେ ଅଛି ଭାଉଜ। ୱାର୍କ ଫ୍ରମ୍ ହୋମ୍ ଚାଲିଛି, ମାନେ ଘରେ ବସିରେ ଖଟର ପଟର। କିନ୍ତୁ ସତ କହିବି, ଲ୍ୟାପଟପ୍ ଅପେକ୍ଷା ମୋତେ ପଡ଼ୋଶୀଙ୍କ ଉପରେ ନଜର ରଖିବା ଭଲ ଲାଗେ।" ସେ ହସି ହସି କହିଲା। ମୁଁ ଅଟକିଗଲି। ମୁଁ ତାକୁ ଘୁରିକି ଚାହିଁଲି। "ମୋର ମାନେ ହେଉଛି ପଡ଼ୋଶୀଙ୍କ ଖ୍ୟାଲ ରଖିବା ଭଲ ଲାଗେ।" ସେ ତୁରନ୍ତ କଥା ବଦଳାଇଦେଲା। କିନ୍ତୁ ତା ଆଖିର ସେହି ଦୁଷ୍ଟାମି ଲୁଚି ପାରିଲା ନାହିଁ। ମୁଁ ଭିତରକୁ ଆସିଗଲି। ଏହି ପୁଅଟି ସିଧା ସାଧା ତ ନଥିଲା, କିନ୍ତୁ କାହିଁକି କେଜାଣି ତାର ଏହି କାରନାମା ମୋତେ ଖରାପ ଲାଗୁନଥିଲା। ସେ ସେହି ପୁରୁଷମାନଙ୍କଠାରୁ ଭଲ ଥିଲା, ଯେଉଁମାନେ ସମବେଦନା ନାଁରେ ମୋତେ ଘୁରୁଥିଲେ। ଅନ୍ତତଃ ରାହୁଲ ଯାହା ବି ଥିଲା, ମୁହଁ ଉପରେ ଥିଲା। ଧୀରେ ଧୀରେ ଆମର ବାଲକୋନି କଥାବାର୍ତ୍ତା ସାଧାରଣ ହୋଇଗଲା। ମୁଁ ସନ୍ଧ୍ୟାରେ ଚା ଧରି ବାଲକୋନିକୁ ଆସିଲେ ସେ ବି ସେଠାରେ କଫି ଧରି ହାଜର ହୋଇଯାଏ। ସେ ନିଜ ଅଫିସ କଥା କହେ, ନିଜ ଏକ୍ସ ଗର୍ଲଫ୍ରେଣ୍ଡର ବଦନାମ କରେ ଏବଂ ମୁଁ ଯିଏ ଗତ 4 ବର୍ଷ ହେବ କେବଳ ନିଜ ସହ କଥା ହେଉଥିଲି, ମୁଁ ତାକୁ ଶୁଣେ। ଏକ ସନ୍ଧ୍ୟାରେ ସେ ମୋତେ ପଚାରିଲା, "ଭାଉଜ, ଆପଣ ସବୁବେଳେ ଏତେ ସିରିୟସ୍ କାହିଁକି ରହନ୍ତି?"
କେବେ ହସି ବି ଦିଅନ୍ତୁ। ହସିବାର କିଛି କାରଣ ବି ତ ଥିବା ଦରକାର। ମୁଁ ଏକ ଶୁଖିଲା ହସ ଦେଲି। କାରଣ ତ ଅନେକ ଅଛି। ଦେଖନ୍ତୁ, ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ି ପଳାଇଲା, ବାସ୍ ପ୍ରତିଦିନ ଗାଳି ଦିଏ। ଘର ମାଲିକ ଭଡ଼ା ବଢ଼ାଇବାକୁ ଧମକ ଦେଉଛି। ତଥାପି ମୁଁ ହସୁଛି। ତୁମେ ପାଗଳ, ସେଥିପାଇଁ ମୁଁ କଟାକ୍ଷ କଲି। ପାଗଳ ତ ଅଛି ଭାଉଜ। ସେ ମୋତେ ଚାହିଁଲା। କିନ୍ତୁ ସତ କହିବି, କେବେ କେବେ ରାତିରେ ମୋତେ ବି ବହୁତ ଏକୁଟିଆ ଲାଗେ। ଲାଗେ ଯେମିତି ଦୁନିଆରେ କେହି ନାହାନ୍ତି। ତାର ଏହି କଥା ସିଧା ମୋ ହୃଦୟରେ ବାଜିଲା। ସେ 25 ବର୍ଷର ଥିଲା ଏବଂ ମୁଁ ଏପର। କିନ୍ତୁ ଏକୁଟିଆପଣ ତ ଦୁହିଁଙ୍କର ସମାନ ଥିଲା। ମୁଁ ତାକୁ ପଚାରିଲି, ତୁମେ କଣ କର ଯେତେବେଳେ ଏକୁଟିଆ ଲାଗେ? ସେ ହଠାତ୍ ହସିଲା। ତା ଆଖିରେ ସେହି କମିନା ଚମକ ଆସିଗଲା। କିଛି ନାହିଁ ଭାଉଜ। ଫୋନ୍ରେ କିଛି ଖାସ୍ ଭିଡିଓ ଦେଖିନିଏ। ଯାହା ଅସଲ ଜୀବନରେ ମିଳେନି, ତାକୁରେ ଦେଖି କାମ ଚଳାଇ ନିଏ। ସେ ଆଖି ମାରିଲା। ମୁଁ ଲାଜେଇଗଲି। ମୋ ମୁହଁ ଲାଲ ପଡ଼ିଗଲା। ବେସରମ ତୁମେ ଏକ ନମ୍ବର। ଆରେ ଭାଉଜ, ଏଥିରେ ବେସରମ କଣ ଅଛି? ମଣିଷ ତ ରୋବଟ ନୁହେଁ। ଆଚ୍ଛା, ଆପଣ ଯଦି କହିବେ ମୁଁ ଫୋନ୍ ଛାଡ଼ିଦେବି। ମୋତେ କାହିଁକି ପଚାରୁଛ? ତୁମ ଇଚ୍ଛା। ମୁଁ ମୁହଁ ବୁଲାଇନେଲି। କାରଣ ମୋ ଇଚ୍ଛା ତ ଆପଣଙ୍କ ହାତରେ ଅଛି ନା ଭାଉଜ। ସେ ବହୁତ ଧୀର ସ୍ୱରରେ କହିଲା। ମୁଁ ପଛକୁ ଚାହିଁଲି। ସେ ମୋତେ ହିଁ ଚାହିଁଥିଲା। ତା ମୁହଁରେ ଏବେ କୌଣସି ମଜା ନଥିଲା। ସେ ମୋତେ ବହୁତ ଗଭୀର ନଜରରେ ଚାହୁଁଥିଲା। ମୋ ହୃଦୟ ମୁହୂର୍ତ୍ତକ ପାଇଁ ସ୍ପନ୍ଦନ ଭୁଲିଗଲା। ମୁଁ କିଛି ନ କହି ଭିତରକୁ ଯାଇ କବାଟ ବନ୍ଦ କରିଦେଲି। ସେହି ରାତି ପରେ ମୋତେ ଅନୁଭବ ହୋଇଗଲା କି ଆମ ମଝିରେ ସେହି କାନ୍ଥ ଏବେ କେବଳ ଇଟା ଆଉ ସିମେଣ୍ଟର ନଥିଲା। ସେଥିରେ କିଛି ଅଲଗା ହିଁ ପଲ୍ଲବିତ ହେଉଥିଲା। ବନ୍ଧୁଗଣ, ଯେବେ ଏକାକୀ ସ୍ତ୍ରୀକୁ କେହି ହସାଇବା ବାଲା ମିଳିଯାଏ ତ ସେ ତା ପାଇଁ କୌଣସି ଯାଦୁଠାରୁ କମ୍ ନଥାଏ। ରାହୁଲର ଏହି ସ୍ପଷ୍ଟବାଦିତା ମୋତେ ତା ଆଡ଼କୁ ଟାଣୁଥିଲା। ଯଦି ଆପଣଙ୍କୁ ବି ରାହୁଲର ଏହି ମୁହଁଟଣା ଅନ୍ଦାଜ ପସନ୍ଦ ଆସୁଛି, ତ ଏହି କାହାଣୀକୁ ଏକ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଗ୍ରୀଷ୍ମ ଋତୁ ଥିଲା। ଏକ ମଧ୍ୟାହ୍ନରେ ହଠାତ୍ ପାଗ ବଦଳିଲା ଏବଂ ଜୋରରେ ବର୍ଷା ଆରମ୍ଭ ହେଲା। ମୁଁ ବାଲକୋନିରେ ବହୁତ ଗୁଡ଼ିଏ ଲୁଗା ଶୁଖାଇବା ପାଇଁ ପକାଇଥିଲି। ମୁଁ ଦୌଡ଼ିଯାଇ ବାଲକୋନିକୁ ଗଲି ଲୁଗା ଆଣିବାକୁ। ପ୍ରବଳ ପବନ ବହୁଥିଲା ଏବଂ ବର୍ଷା ଛିଟା ସିଧା ବାଲକୋନି ଭିତରକୁ ଆସୁଥିଲା। ଦୁଇରେ ହିଁ ମୁଁ ସମ୍ପୂର୍ଣ୍ଣ ଭିଜିଗଲି। ମୋ ସୂତା ଶାଢ଼ୀ ମୋ ଦେହରେ ଚିପକି ଯାଇଥିଲା। ମୁଁ ଜଲ୍ଦି ଜଲ୍ଦି ଲୁଗା ସାଉଁଟୁଥିଲି କି ଏତିକି ବେଳେ ରାହୁଲ ବି ନିଜ ବାଲକୋନିକୁ ଆସିଗଲା। ସେ ବୋଧହୁଏ ଗାଧୋଇ ବାହାରିଥିଲା। ତା କାନ୍ଧରେ ଏକ ତଉଲିଆ ଥିଲା ଏବଂ ସେ କେବଳ ଏକ ସର୍ଟସ୍ ପିନ୍ଧିଥିଲା। ସେ ମୋତେ ଦେଖିଲା। ମୁଁ ସେତେବେଳେ ଏମିତି ଅବସ୍ଥାରେ ଥିଲି ଯେଉଁଠି କୌଣସି ବି ସ୍ତ୍ରୀ ଚାହିଁବ ନାହିଁ କି କେହି ପର ପୁରୁଷ ତାକୁ ଦେଖୁ। ମୋ ଲୁଗା ସମ୍ପୂର୍ଣ୍ଣ ଭାବେ ମୋ ଶରୀରରେ ଲାଗିଯାଇଥିଲା। ମୁଁ ଥରିଗଲି। ମୁଁ ଶୀଘ୍ର ଏକ ଚାଦର ନିଜ ଉପରେ ଘୋଡ଼ାଇବାକୁ ଚେଷ୍ଟା କଲି, ପରନ୍ତୁ ସେ ନଜର ହଟାଇଲା ନାହିଁ। ସେ ସେହିଠାରେ ହିଁ ନିଜ ବାଲକୋନି କାନ୍ଥ ପାଖରେ ଠିଆ ହୋଇ ରହିଲା। ସେ ନିଜ ତଉଲିଆରେ ନିଜ ଚୁଟି ଶୁଖାଉଥିଲା, କିନ୍ତୁ ତା ନଜର ସିଧା ମୋ ଉପରେ ଥିଲା। କଣ ଦେଖୁଛ? ମୁଁ ମୋ ଶାଢ଼ୀ ଠିକ୍ କରି ଟିକେ ଉଚ୍ଚସ୍ୱରରେ କହିଲି। ସେ କାନ୍ଥର ଆହୁରି ପାଖକୁ ଆସିଲା। ଏବେ ଆମ ମଝିରେ କେବଳ ମୁସ୍କିଲରେ ଗୋଟିଏ ହାତର ବ୍ୟବଧାନ ଥିଲା। ଭାବୁଛି ଭାଉଜ, ସେ ବହୁତ ଆରାମରେ କହିଲା। ଏହି ବର୍ଷା ପାଣି ବି ବହୁତ ଭାଗ୍ୟବାନ। ଯେଉଁଠି ଆମେ ପହଞ୍ଚି ପାରୁନାହୁଁ, ସେଠି ଏହା ବିନା ଅନୁମତିରେ ପହଞ୍ଚି ଯାଉଛି। ମୋ ଦେହ ଶୀତେଇ ଉଠିଲା। ରାହୁଲ, ନିଜ ଜିଭ ସମ୍ଭାଳ, ମୁଁ କହିଲି, ପରନ୍ତୁ ମୋ ସ୍ୱରରେ ସେହି ଟାଣପଣ ନଥିଲା ଯାହା ରହିବା କଥା। ମୁଁ ତ ସମ୍ଭାଳୁଛି ଭାଉଜ। ସେ ଟିକେ ଆହୁରି ନେଇପଡ଼ିଲା। ତା ଶରୀରର ସେହି କଷି ହୋଇଥିବା ଶିରାଗୁଡ଼ିକ ବର୍ଷାରେ ଆହୁରି ସଫା ଦେଖାଯାଉଥିଲା। ମୋ ପୂରା ଶରୀର ଥରିବାକୁ ଲାଗିଲା। ଥଣ୍ଡାରେ ନୁହେଁ, ତା ଚାହିଁବା ଢଙ୍ଗରେ। ତୁମେ ଭିତରକୁ ୟା, ମୁଁ କହିଲି। ଏବେ ବାକି ଲୁଗା ଛାଡ଼ି ଭିତରକୁ ପଳାଇ ଆସିଲି। ମୁଁ କବାଟ ବନ୍ଦ କରିଦେଲି ଏବଂ ଦର୍ପଣ ସାମ୍ନାରେ ଯାଇ ଠିଆ ହେଲି। ମୁଁ ନିଜକୁ ଦେଖିଲି। 4 ବର୍ଷ ହୋଇଯାଇଥିଲା, ମୁଁ କେବେ ନିଜକୁ ସେହି ନଜରରେ ଦେଖିନଥିଲି, ଯେଉଁ ନଜରରେ ଆଜି ରାହୁଲ ଦେଖିଥିଲା। କଣ ମୁଁ ସତରେ ଏତେ ଖରାପ ଦେଖାଯାଏ ନାହିଁ? କଣ ଜଣେ 25 ବର୍ଷର ପୁଅ ସତରେ ମୋ ଭଳି 34 ବର୍ଷର ବିଧବା ଉପରେ ଆଗ୍ରହ ରଖିପାରେ? ନା ସେ କେବଳ ମୋର ମଜା ନେଉଥିଲା? କିନ୍ତୁ ସେ ଯାହା ବି ଥିଲା, ସେହି ବର୍ଷା ମଧ୍ୟାହ୍ନ ମୋ ଭିତରେ ଏମିତି ଏକ ନିଆଁ ଲଗାଇ ଦେଇଥିଲା, ଯାହାକୁ ଲିଭାଇବା ଏବେ ମୋ ବଶରେ ନଥିଲା। ସେହି ରାତିର କଥା। ବର୍ଷା ଏବେ ବି ହେଉଥିଲା। ହଠାତ୍ ପୂରା ଅଞ୍ଚଳର ବିଜୁଳି କଟିଗଲା। ମୋ ରୁମ୍ ଅନ୍ଧାରରେ ବୁଡ଼ିଗଲା। ମୋତେ ଅନ୍ଧାରକୁ ବହୁତ ଡର ଲାଗେ। ମୁଁ ବ୍ୟସ୍ତ ହୋଇଉଠିଲି। ମୋର ବ୍ୟାଟେରୀ ବି ଡେଡ୍ ହୋଇଯାଇଥିଲା। ମୁଁ ମହମବତୀ ଖୋଜିବା ପାଇଁ ଅନ୍ଧାରରେ ହାତ ମାରୁଥିଲି। ତେବେ ମୋ କବାଟରେ ଖଟଖଟ ଶବ୍ଦ ହେଲା। ଭାଉଜ, ଭାଉଜ, ଆପଣ ଠିକ୍ ଅଛନ୍ତି ତ? ବାହାରୁ ରାହୁଲର ସ୍ୱର ଆସିଲା। ମୁଁ ଯାଇ କବାଟ ଖୋଲିଲି। ସେ ସାମ୍ନାରେ ଠିଆ ହୋଇଥିଲା।
ତା ହାତରେ ମୋବାଇଲ ଟର୍ଚ୍ଚ ଥିଲା। ଲାଇଟ୍ ଚାଲିଯାଇଛି। ମୋତେ ଲାଗିଲା ଆପଣ ଡରିଯାଇଥିବେ। ସେ କହିଲା, ହଁ, ସେ ମୋତେ ମହମବତୀ ମିଳୁନି। କିଛି କଥା ନାହିଁ, ମୁଁ ମୋ ପାଖରେ ଥିବା ମହମବତୀ ଦେଇଦେଉଛି। ସେ ଭିତରକୁ ଆସିଲା। ସେ ମହମବତୀ ଜଳାଇଲା ଏବଂ ତାକୁ ଟେବୁଲ ଉପରେ ରଖିଦେଲା। ମହମବତୀର ହଳଦିଆ ଆଲୁଅରେ ରୁମ୍ ଅଜବ ଲାଗୁଥିଲା। ମୁଁ ବସିବି? ମୋରେ ବହୁତ ଗରମ ହେଉଛି। ସେ ପଚାରିଲା। ହଁ, ବସ୍। ମୁଁ ଖଟିଆ ଆଡ଼କୁ ଇସାରା କଲି। ମୁଁ ମଧ୍ୟ ସେହିଠାରେ ଏକ କଣରେ ବସିଲି। ସେ ଅନ୍ୟ ଏକ କଣରେ ବସିଲା। ବାହାରେ ବର୍ଷାର ଶବ୍ଦ ଏବଂ ଭିତରେ ଏକ ଭାରୀ ନିଶବ୍ଦତା। ଭାଉଜ, ସେ ସେହି ନିଶବ୍ଦତା ଭାଙ୍ଗିଲା। ଏହି ଅନ୍ଧାରରେ ତ ଭୂତ ବି ଆସିଲେ ମୁଁ ତାକୁ ଡରାଇ ଘଉଡ଼ାଇ ଦେବି। ପରନ୍ତୁ ଆଜି ମୋତେ ଡର ଲାଗୁଛି। କାହିଁକି? ମୋଠାରୁ ଡର ଲାଗୁଛି? ମୁଁ ହାଲୁକା ମଜା କଲି। ସେ ନିଜ ଜାଗାରୁ ଘୁଞ୍ଚି ମୋର ଟିକେ ପାଖକୁ ଆସିଗଲା। ହଁ, କାରଣ ଭୂତ ତ କେବଳ ଜୀବନ ନିଏ ଭାଉଜ, ପରନ୍ତୁ ଆପଣ ତ ଇମାନ ନେଇଯିବେ। ମୋ ନିଶ୍ୱାସ ଅଟକିଗଲା। ସେ ମୋର ଏତେ ପାଖକୁ ଆସିଯାଇଥିଲା ଯେ ମୋତେ ତାର ପରଫ୍ୟୁମ୍ ଗନ୍ଧ ଆସୁଥିଲା। ସେ ନିଜ ହାତ ବଢ଼ାଇଲା। ମୁଁ ପଛକୁ ଘୁଞ୍ଚିଯିବାକୁ ଥିଲି, ପରନ୍ତୁ ସେ ମୋ ମୁହଁ ଉପରେ ପଡ଼ିଥିବା ମୋର ଓଦା ଚୁଟିକୁ ଧୀରେ କରି ମୋ କାନ ପଛକୁ କରିଦେଲା। ତାର ସେହି ଆଙ୍ଗୁଠିର ସ୍ପର୍ଶ ମୋ ବେକରେ, ମୋ ଶରୀରରେ କରେଣ୍ଟ ପରି ଖେଳିଗଲା। 4 ବର୍ଷ, ପୂରା 4 ବର୍ଷ ପରେ କୌଣସି ପୁରୁଷ ମୋତେ ଏମିତି ଛୁଇଁଥିଲା। ମୋ ମନ ହେଉଥିଲା କି ମୁଁ ତାକୁ କଷିକରି ଧରିନିଅନ୍ତି। ମୁଁ ସେହି ସବୁ ସୀମା ଭାଙ୍ଗିଦିଅନ୍ତି ଯାହା ସମାଜ ମୋ ଉପରେ ଲଦି ଦେଇଥିଲା। ସେ ମୋ ଆଖିକୁ ଚାହିଁଥିଲା। ତା ଆଖିରେ କୌଣସି ମଜା ନଥିଲା। ଏକ ବହୁତ ଗଭୀର ଭୋକିଲା ଶୋଷ ଥିଲା। ଭାଉଜ, ସେ ଫୁସ୍ଫୁସେଇ କହିଲା, ଆପଣ ବି ଚାହାନ୍ତି ନା? ତା ହାତ ମୋ ବେକ ଦେଇ ମୋ କାନ୍ଧ ଉପରକୁ ଆସିଗଲା। ବନ୍ଧୁଗଣ, ସେହି ଅନ୍ଧାରରେ ଯେବେ ଜଣେ 25 ବର୍ଷର ଯୁବକର ଗରମ ହାତ ମୋ କାନ୍ଧରେ ପଡ଼ିଲା, ତ ମୋର ସବୁ ନୀତି, ସବୁ ମର୍ଯ୍ୟାଦା ଭାଙ୍ଗିବାକୁ ଲାଗିଲା। ଗୋଟିଏ ପଟେ ମୋର ବୟସ ଥିଲା, ମୋର ବିଧବା ହେବାର କଳଙ୍କ ଥିଲା ଏବଂ ଅନ୍ୟପଟେ ମୋର ସେହି ଶାରୀରିକ ଭୋକ ଥିଲା, ଯାହା ଆଜି ଏକ ଆଗ୍ନେୟଗିରି ଭଳି ଫାଟିବାକୁ ପ୍ରସ୍ତୁତ ଥିଲା। ସତ କହିବି, ସେହି ଅନ୍ଧାରରେ ଯେବେ ସେହି 25 ବର୍ଷର ପିଲାର ଗରମ ହାତ ମୋ କାନ୍ଧରେ ପଡ଼ିଥିଲା, ତ ମୋତେ କିଛି ମନେ ପଡ଼ୁନଥିଲା। ବାହାରେ ବର୍ଷାର ଶବ୍ଦ ଥିଲା ଏବଂ ଭିତରେ ମୋ ଶରୀରର ଶିରା ପ୍ରଶିରା ଥରୁଥିଲା। 4 ବର୍ଷରୁ କୌଣସି ପୁରୁଷ ମୋତେ ଏମିତି ଛୁଇଁବା ତ ଦୂରର କଥା। ମୁଁ ଆଖି ବନ୍ଦ କରିଦେଲି। ମୁଁ ମୋ ମୁଣ୍ଡ ହାଲୁକା ପଛକୁ କଲି, ଯାହାଦ୍ୱାରା ତା ହାତ ମୋ ବେକକୁ ଆହୁରି ଛୁଇଁପାରିବ। ମୋ ଦେହ ଝାଳରେ ଚିପଚିପ୍ ହେଉଥିଲା। ମୁଁ ପ୍ରସ୍ତୁତ ଥିଲି। ମୋତେ ଲାଗିଲା ଏବେ ସେ ମୋତେ ନିଜ ଆଡ଼କୁ ଟାଣିବ ଏବଂ ମୋତେ ଶେୟ ଉପରେ ଶୁଆଇଦେବ। କିନ୍ତୁ ହଠାତ୍ ତା ହାତ ମୋ କାନ୍ଧରୁ ହଟିଗଲା। ମୁଁ ଝଟକାରେ ଆଖି ଖୋଲିଲି। ମହମବତୀର ହଳଦିଆ ଆଲୁଅରେ ମୁଁ ଦେଖିଲି ସେ ମୋଠାରୁ ଦୁଇ ପାଦ ପଛକୁ ହଟିଯାଇଥିଲା। ତା ଛାତି ଜୋରରେ ଉଠୁଥିଲା, ପଡ଼ୁଥିଲା। ସେ ଯେମିତି ନିଜକୁ ବହୁତ କଷ୍ଟରେ କଣ୍ଟ୍ରୋଲ କରୁଥିଲା। କଣ ହେଲା? ମୋ ପାଟିରୁ ହଠାତ୍ ବାହାରି ପଡ଼ିଲା। ସ୍ୱର ଏତେ ଭାରି ଥିଲା ଯେ ମତେ ନିଜ ସ୍ୱର ନିଜକୁ ଚିହ୍ନା ଲାଗୁନଥିଲା। ରାହୁଲ ଏକ ଗଭୀର ନିଶ୍ୱାସ ନେଲା। ସେ ନିଜ ଟର୍ଚ୍ଚ ଉଠାଇଲା। ଭାଉଜ, ସେ ବହୁତ ଶାନ୍ତ ଏବଂ ଗମ୍ଭୀର ସ୍ୱରରେ କହିଲା, ମୁଁ କୌଣସି ଚୋର କିମ୍ବା ବଦମାସ ନୁହେଁ ଯେ ଏହି ଅନ୍ଧାର ଏବଂ ଆପଣଙ୍କ ଏହି ଅବସ୍ଥାର ଫାଇଦା ଉଠାଇବି। ମୁଁ ଜାଣିଛି ଆପଣ ଏବେ ଦୁର୍ବଳ ପଡ଼ିଯାଉଛନ୍ତି। ମୋତେ ଏକ ମୁହୂର୍ତ୍ତ ପାଇଁ ବହୁତ ଲାଜ ଲାଗିଲା। ଏମିତି ଲାଗିଲା ଯେମିତି ସେ ମୋତେ ଆଇନା ଦେଖାଇଦେଲା। ସେ କବାଟ ଆଡ଼କୁ ବଢ଼ିଲା। ଯାଉ ଯାଉ ଅଟକିଗଲା ଏବଂ ପଛକୁ ବୁଲି କହିଲା, ମୁଁ ଆପଣଙ୍କୁ ଚାହେଁ ଏକଥା ସତ। କିନ୍ତୁ ଯେଉଁଦିନ ଆପଣ ନିଜେ ମୋ ରୁମ୍ କବାଟ ପାଖକୁ ଆସି ଭିତରୁ କୁଣ୍ଡି ପକାଇବେ, ସେଇଦିନ ହିଁ କିଛି ହେବ। ଏମିତି ଅନ୍ଧାରରେ ଲୁଚିଛପି ନୁହେଁ। ସେ କବାଟ ଖୋଲି ଚାଲିଗଲା। ମୁଁ ସେଇଠି ଖଟିଆ ଉପରେ ଧପକରି ବସିପଡ଼ିଲି। ମୋର ପୂରା ଶରୀର ଥରୁଥିଲା। ମୋ ନଜରରେ ତାର ଯେଉଁ ଆୱାରା ଇମେଜ୍ ଥିଲା, ତାହା ଭାଙ୍ଗି ଚୁରମାର ହୋଇଯାଇଥିଲା। ଏବେ ମୋ ମନରେ ତା ପାଇଁ କେବଳ ବାସନା ନୁହେଁ, ବରଂ ସମ୍ମାନ ଏବଂ ଏକ ଗଭୀର ଆକର୍ଷଣ ସୃଷ୍ଟି ହୋଇଥିଲା। ସେହି ରାତି ପରେ ଆମ ଭିତରର ସେହି କାନ୍ଥ ଯେମିତି ଭାଙ୍ଗି ଯାଇଥିଲା। ଏବେ ଆମେ କେବଳ ପଡ଼ୋଶୀ ନଥିଲୁ, ଆଖିରେ ଆଖିରେ କଥା ହେବାକୁ ଲାଗିଥିଲା। ସେ ମୋତେ ବହୁତ ସାହାଯ୍ୟ କରୁଥିଲା। ବଜାରରୁ ଭାରୀ ଜିନିଷ ଆଣିବା ହେଉ କିମ୍ବା ସିଲିଣ୍ଡର ବଦଳାଇବା, ସେ ବିନା କହି କରିଦେଉଥିଲା। ଦିନେ ମୋ ଦେହ ବହୁତ ଖରାପ ହୋଇଗଲା। ପ୍ରବଳ ଜ୍ୱର ଥିଲା। ଶରୀର ଏମିତି ବିନ୍ଧୁଥିଲା ଯେମିତି କେହି ଠେଙ୍ଗାରେ ପିଟିଛି। ମୁଁ ବିଛଣାରୁ ଉଠି ମଧ୍ୟ ପାରୁନଥିଲି। ରାହୁଲ ଜାଣିବାକୁ ପାଇଲା ତ ସେ ସିଧା ମୋ ରୁମକୁ ଆସିଗଲା। ସେ ମୋ ମୁଣ୍ଡରେ ଓଦାପଟି ରଖିଲା। ରୋଷେଇ ଘରକୁ ଯାଇ ନିଜ ହାତରେ ଖେଚୁଡ଼ି ତିଆରି କରି ମୋତେ ଖୁଆଇଲା। ସେ ମୋ ମୁଣ୍ଡରେ ବାମ୍ ଲଗାଉଥିଲା। ତା ଆଙ୍ଗୁଠିରେ ଯେଉଁ ଏକ କୋମଳତା ଥିଲା, ତାହା ମୋତେ ଭିତରୁ ଶାନ୍ତି ଦେଉଥିଲା। ରାହୁଲ, ମୁଁ ଦୁର୍ବଳ ସ୍ୱରରେ ପଚାରିଲି, ତୁ ମୋର ଏତେ ଯତ୍ନ କାହିଁକି ନେଉଛୁ? ମୁଁ ତୋର କେହି ନୁହେଁ।
ସେ ବାମ୍ ଡବା ବନ୍ଦ କଲା ଏବଂ ହସିକି କହିଲା, "ଆରେ ଭାଉଜ, ଏଇଟା ତ ମୋର ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ।" "କଣ ମାନେ?" ମୁଁ ଆଖି ସଂକୁଚିତ କରି ପଚାରିଲି। ସେ ତାର ସେହି ବଦମାସିଆ ହସ ସହ କହିଲା, "ମାନେ ଏଇଆ କି ଏବେ ଆପଣଙ୍କ ସେବା କରୁଛି, କଣ ଜାଣିଛି କାଲି ରିଟର୍ଣ୍ଣରେ କିଛି ବହୁତ ବଢ଼ିଆ ଏବଂ ମିଠା ମିଳିଯାଇପାରେ। ଶେଷରେ ପରିଶ୍ରମର ଫଳ ତ ମିଳେ ନା।" ମୁଁ ତା ବାହୁରେ ଏକ ହାଲୁକା ଚାପୁଡ଼ା ମାରିଲି। "ବଦମାସ, ତୁ କେବେ ବି ସୁଧୁରିବୁନି। ଗମ୍ଭୀର କଥାରେ ବି ତୋର ସେହି ବାଜେ କଥା ପୁରାଇବୁ।" "ଆରେ ଭାଉଜ, ଏଇଟା ବାଜେ କଥା କେଉଁଠି? ଏଇଟା ତ କମର୍ସର ସିଧା ନିୟମ।" ସେ ଜୋରରେ ହସିବାକୁ ଲାଗିଲା। ତାର ଏହି ବେଫିକର କଥା ମୋ ଜ୍ୱରକୁ ଯେମିତି ଅଧା କରିଦେଇଥିଲା। ତା ସହିତ ମତେ ବହୁତ ହାଲୁକା ଏବଂ ସୁରକ୍ଷିତ ଅନୁଭବ ହେଉଥିଲା। କିଛିଦିନ ପରେ ମୁଁ ସାହିର ଗୋଟିଏ ରାସନ ଦୋକାନକୁ ଯାଇଥିଲି। ସେଠାରେ ଜଣେ 55 ବିନା 60 ବର୍ଷର ବୁଢ଼ା ରହୁଥିଲା, ବର୍ମାଜୀ। ତା ନଜର ବହୁତ ଖରାପ ଥିଲା। ସେଇ ସବୁବେଳେ ସ୍ତ୍ରୀ ଲୋକଙ୍କୁ ଏମିତି ଚାହୁଁଥିଲା, ଯେମିତି ସେମାନଙ୍କ ପୋଷାକ ଆରପାର ଦେଖୁଛି। ମୁଁ ଜିନିଷ ନେଉଥିଲି, ସେତିକି ବେଳେ ବର୍ମାଜୀ ମୋ ପଛରେ ଆସି ଠିଆ ହୋଇଗଲେ। ସେ ଜାଣି ଜାଣି ନିଜ କାନ୍ଧକୁ ମୋ କାନ୍ଧ ସହ ଘଷିଲେ। ମତେ ଏତେ ଘୃଣା ଲାଗିଲା ଯେ ମୁଁ ତୁରନ୍ତ ପଛକୁ ବୁଲି ତାଙ୍କୁ ଚାହିଁଲି। "ଏଇଟା କି ବଦତମିଜି ବର୍ମାଜୀ? ଦେଖାଯାଉନି କି?" ସେ ବୁଢ଼ା ବେସରମ ଭଳି ଦାନ୍ତ ଦେଖାଇ କହିଲା, "ଆରେ ମୀରାଜୀ, ଭୁଲରେ ବାଜିଗଲା। ସେମିତି ବି ଏତେ ଭରପୁର ଯୌବନ ନେଇ ଚାଲିବ ତ କେହି ବି ଧକ୍କା ହୋଇଯିବ। ଏକା ରହୁଛ, କେବେ ଆମକୁ ବି ସେବାର ସୁଯୋଗ ଦିଅ।" ଅପମାନରେ ମୋ ଆଖିରେ ଲୁହ ଆସିଗଲା। ମୁଁ କିଛି କହିବାକୁ ଯାଉଥିଲି କି ସେତିକିବେଳେ ପଛରୁ ଏକ ଜୋରଦାର ଧକ୍କା ବର୍ମାଜୀଙ୍କୁ ଲାଗିଲା। ସେ ସିଧା ଯାଇ ଦୋକାନ କାଉଣ୍ଟର ଉପରେ ପଡ଼ିଲେ। ରାହୁଲ ସେଠାରେ ଠିଆ ହୋଇଥିଲା। ତା ଚେହେରା ରାଗରେ ନାଲି ପଡ଼ିଯାଇଥିଲା। ସେ ଆଗକୁ ବଢ଼ି ବର୍ମାଜୀଙ୍କ କଲର ଧରି ପକାଇଲା ଏବଂ ତାଙ୍କୁ ଶୂନ୍ୟରେ ଟେକିଦେଲା। "ବୁଢ଼ା!" ରାହୁଲ ଗର୍ଜନ କଲା, "ଯଦି ଆଜି ପରେ ତୋର ଏହି ପଚା ଆଖି ମୋ ଭାଉଜଙ୍କ ଉପରେ ପଡ଼ିଛି ନା, ତେବେ ଆଖି ବାହାର କରି ଗୋଟେ ଖେଳିବି, ବୁଝିଲୁ? ତୋର ସେଇ ବୟସ ଯେଉଁଠି ତତେ ରାମରାମ କରିବା କଥା। ଆଉ ତୁ ଯଦି ପରବର୍ତ୍ତୀ ସମୟରେ ଏଠି ଦେଖାଗଲୁ, ତେବେ ଗୋଡ଼ ଭାଙ୍ଗି ହାତକୁ ଧରାଇଦେବି।" ବର୍ମାଜୀ ଭୟରେ ଥରିବାକୁ ଲାଗିଲେ ଏବଂ ସେଠାରୁ ଲାଙ୍ଗୁଡ଼ ଜାକି ପଳାଇଲେ। ରାହୁଲ ମୋ ଆଡ଼କୁ ଚାହିଁଲା। ତା ରାଗ ଏବେ ବି ଶାନ୍ତ ହୋଇନଥିଲା। ସେ ମୋ ବ୍ୟାଗ୍ ଉଠାଇଲା ଏବଂ କହିଲା, "ଚାଲନ୍ତୁ ଭାଉଜ।" ବାଟରେ ଆମେ ଚୁପ୍ ଥିଲୁ। ମତେ ଭିତରେ ଭିତରେ ଏକ ଅଜବ ଖୁସି ଲାଗୁଥିଲା। ଆଜି ପର୍ଯ୍ୟନ୍ତ କେହି ମୋ ପାଇଁ ସ୍ୱର ଉଠାଇ ନଥିଲେ। ଶାଶୁଘର ଲୋକ ମତେ ଡାହାଣୀ କହିଲେ, ପଡ଼ୋଶୀମାନେ ମେଣ୍ଟା ମାରିଲେ। କିନ୍ତୁ ଏହି 25 ବର୍ଷର ପୁଅଟି ଆଜି ଭରା ବଜାରରେ ମୋ ସମ୍ମାନ ପାଇଁ ଜଣେ ବୁଢ଼ା ଉପରେ ହାତ ଉଠାଇଲା। ଘରେ ପହଞ୍ଚି ମୁଁ ତାକୁ କହିଲି, "ରାହୁଲ, ତତେ ଏମିତି କରିବା ଉଚିତ ନଥିଲା। ସେ ବୟସରେ ବଡ଼, କଥା ବଢ଼ିଯାଇଥାନ୍ତା।" ସେ ସିଧା ମୋ ଆଖିକୁ ଚାହିଁଲା। "ଭାଉଜି, ଯିଏ ଆପଣଙ୍କୁ ସମ୍ମାନ ଦେଇପାରିବନି, ସେ ମୋ ନଜରରେ କୁକୁର। ଆଉ କୁକୁରମାନଙ୍କର କୌଣସି ବୟସ ନଥାଏ। ଆପଣ ମୋର ଦାୟିତ୍ୱ। ଆପଣ ମୋର ଦାୟିତ୍ୱ।" ଏହି ଚାରୋଟି ଶବ୍ଦ ମୋ ହୃଦୟରେ ଯେଉଁ ଆଘାତ ଦେଲା, ତାହା ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ସେଦିନ ମୋର ବିଶ୍ୱାସ ହୋଇଗଲା ଯେ ଏହି ପୁଅଟି ମୋ ପାଇଁ କିଛି ବି କରିପାରିବ। ବନ୍ଧୁଗଣ, ଯେତେବେଳେ କେହି ପୁଅ ଆପଣଙ୍କ ପାଇଁ ଦୁନିଆ ସହ ଲଢ଼ିଯାଏ, ସେତେବେଳେ ଜଣେ ନାରୀର ହୃଦୟ ତା ପାଇଁ ଆପେ ଆପେ ଖୋଲିଯାଏ। ରାହୁଲର ଏହି ବ୍ୟବହାର ମୋ ଭିତରର ସବୁ ଦ୍ୱିଧାକୁ ଶେଷ କରିଦେଲା। ଏମିତି ଦେଖୁ ଦେଖୁ 5 ମାସ ବିତିଗଲା। ଦୀପାବଳି ପର୍ବ ଆସିଗଲା। ପୂରା ବିଲ୍ଡିଂ ଖାଲି ହୋଇଯାଇଥିଲା। ସବୁ ଭଡ଼ାଟିଆ ନିଜ ନିଜ ଗାଁକୁ ଚାଲିଯାଇଥିଲେ। କେବଳ ମୁଁ ଏବଂ ରାହୁଲ ବିଲ୍ଡିଂରେ ଏକୁଟିଆ ଥିଲୁ। ତାକୁ କୌଣସି ପ୍ରୋଜେକ୍ଟ ପାଇଁ ଛୁଟି ମିଳିନଥିଲା, ଆଉ ମୋର ତ କୌଣସି ଘର ନଥିଲା ଯେଉଁଠିକି ମୁଁ ଯାଇଥାନ୍ତି। ଦୀପାବଳି ସନ୍ଧ୍ୟା ଥିଲା। ମୁଁ ଗାଧୋଇ ଏକ ନାଲି ରଙ୍ଗର ସୂତା ଶାଢ଼ୀ ପିନ୍ଧିଥିଲି। ଆଜି ମୁଁ ବହୁତ ଦିନ ପରେ ଆଖିରେ ବହଳ କଳା ଲଗାଇଥିଲି ଏବଂ କେଶ ଖୋଲା ଛାଡ଼ିଥିଲି। ମୁଁ ରାହୁଲ ପାଇଁ କ୍ଷୀରି ଏବଂ ପୁରୀ ତିଆରି କରିଥିଲି। ରାତି 1ଟା ବାଜିଥିଲା। ବାହାରେ ବାଣ ଫୁଟିବା ଶବ୍ଦ ଶୁଭୁଥିଲା। ମୁଁ ପ୍ଲେଟ୍ରେ ଖାଇବା ବାଢ଼ିଲି। ମୋ ଛାତି ବହୁତ ଜୋରରେ ଧଡ଼ଧଡ଼ ହେଉଥିଲା। ଆଜି ମତେ ନିଷ୍ପତ୍ତି ନେବାର ଥିଲା। ମତେ ତାର ସେହି କଥା ମନେ ପଡ଼ୁଥିଲା, ଯେଉଁଦିନ ଆପଣ ନିଜେ ମୋ ରୁମ୍ କୁଣ୍ଡି ଲଗାଇବେ। ମୁଁ ଏକ ଗଭୀର ନିଶ୍ୱାସ ନେଲି ଏବଂ ଖାଇବା ପ୍ଲେଟ୍ ଧରି ତା ରୁମ୍ ଆଡ଼କୁ ବଢ଼ିଲି। ତା କବାଟ ଅଧା ଖୋଲା ଥିଲା। ମୁଁ ଗୋଡ଼ରେ କବାଟକୁ ଧକ୍କା ଦେଲି। ରାହୁଲ ବିଛଣାରେ ବସିରେ କିଛି କାମ କରୁଥିଲା। ସେ କେବଳ ଗୋଟିଏ ସର୍ଟସ୍ ପିନ୍ଧିଥିଲା, ଉପର ଶରୀର ଖୋଲା ଥିଲା। କବାଟ ଶବ୍ଦ ଶୁଣି ସେ ଉପରକୁ ଚାହିଁଲା। ସେହି ନାଲି ଶାଢ଼ୀରେ ମତେ ଦେଖି ତା ଆଙ୍ଗୁଠି କିବୋର୍ଡ ଉପରେ ଅଟକିଗଲା। ସେ ମତେ ଏମିତି ଚାହୁଁଥିଲା, ଯେମିତି ସେ ମତେ ପ୍ରଥମ ଥର ଦେଖୁଛି। ମୁଁ ଚୁପଚାପ ଭିତରକୁ ଗଲି। ଖାଇବା ପ୍ଲେଟ୍ ଟେବୁଲ ଉପରେ ରଖିଲି। ତାପରେ ମୁଁ ପଛକୁ ବୁଲିଲି ଏବଂ କବାଟର କୁଣ୍ଡି ଲଗାଇଦେଲି। ଖଟ ବ ମାଇନ ସେହି ଶବ୍ଦ ସେହି ନିଶବ୍ଦ ରାତିରେ ବହୁତ ଜୋରରେ ଶୁଭିଲା। ରାହୁଲ ଲାପଟପ୍ ଏକ ପାଖରେ ରଖି ଠିଆ ହୋଇଗଲା।
ତା ଆଖିରେ ଏକ ପ୍ରଶ୍ନ ଥିଲା ଏବଂ ଏକ ଭୋକିଲା ଶୋଷ ଥିଲା। ଭାଉଜ, ଏଇ କୁଣ୍ଡି। ତା ଗଳା ଶୁଖି ଯାଇଥିଲା। ତୁ ହିଁ କହିଥିଲୁ ନା ରାହୁଲ? ମୋ ସ୍ୱର ଥରୁଥିଲା, କିନ୍ତୁ ମୋ ପାଦ ତା ଆଡ଼କୁ ବଢ଼ୁଥିଲା। ଯେଉଁଦିନ ମୁଁ ନିଜେ କବାଟ ଖୋଲି ଭିତରକୁ ଆସିବି ଏବଂ କୁଣ୍ଡି ଲଗାଇବି। ଆଜି ଦୀପାବଳି ରାହୁଲ, ଆଉ ମତେ ଅନ୍ଧାରରେ ରହିବାକୁ ନାହିଁ। ରାହୁଲ ଗୋଟିଏ ସେକେଣ୍ଡ ବି ନଷ୍ଟ କଲାନି। ସେ ମୋ ହାତ ଧରି ମୋତେ ଟାଣି ନେଇ କାନ୍ଥରେ ଲଗାଇଦେଲା। ତା ପକଡ଼ରେ ଏତେ ଶକ୍ତି ଥିଲା ଯେ ମୋ ହାତର ଚୁଡ଼ି ଝଣଝଣ ହୋଇ ବାଜି ଉଠିଲା। ଭାଉଜ, ସେ ମୋ କାନ ପାଖରେ ଫୁସ୍ଫୁସ୍ କରି କହିଲା, ବହୁତ ଛଟପଟ କରିଛନ୍ତି ଆପଣ। ଆଜି କୌଣସି ଭଦ୍ରାମି ଦେଖାଇବିନି। ମତେ ଭଦ୍ରାମି ଦରକାର ବି ନାହିଁ। ମୁଁ ମଧ୍ୟ ମୋ ଭିତରର 4 ବର୍ଷର ଶୋଷକୁ ବାହାରକୁ ଆସିବାକୁ ଦେଲି। ଆଉ ତାପରେ ସେ ମତେ ଚୁମ୍ବନ ଦେଲା। ତାହା କୌଣସି ଫିଲ୍ମି କିମ୍ବା କୋମଳ ଚୁମ୍ବନ ନଥିଲା। ସେଥିରେ ଏକ ପଶୁ ଭଳି ଭୋକ ଥିଲା। ସେ ମତେ କାରେ କୋଳକୁ ଟେକିନେଲା ଏବଂ ବିଛଣା ଉପରେ ଶୁଆଇ ଦେଲା। ବାହାରେ ଆକାଶରେ ବାଣ ଫୁଟୁଥିଲା ଏବଂ ଭିତରେ ସେହି ଛୋଟରେ 4 ବର୍ଷର ମରୁଡ଼ି ଶେଷ ହେଉଥିଲା। ପରଦିନ ସକାଳେ ଯେତେବେଳେ ମୋ ଆଖି ଖୋଲିଲା, ଖରା ରୁମ୍ ଭିତରକୁ ଆସି ସାରିଥିଲା। ମୁଁ ରାହୁଲର ଶକ୍ତିଶାଳୀ ବାହୁ ବନ୍ଧନରେ ଥିଲି। ଗୁଡ୍ ମର୍ଣ୍ଣିଂ ମୋ ଜୀବନ, ସେ ହସିକି କହିଲା। ମୋ ଜୀବନ, ଏହି ଶବ୍ଦ ଶୁଣି ମୋତେ ଭଲ ବି ଲାଗିଲା ଏବଂ ଭୟ ବି। ମୁଁ ଉଠି ବସିଲି। ରାହୁଲ, କାଲି ରାତିରେ ଯାହା ହେଲା ତାହା ଭୁଲ ଥିଲା। ମୁଁ ନଜର ଲୁଚାଉଥିଲି। ଏଥିରେ ଭୁଲ କ'ଣ ଥିଲା ମୀରା? ଆମେ ଦୁହେଁ ନିଜ ଇଚ୍ଛାରେ କରିଛୁ। ସେ ପ୍ରଥମ ଥର ମତେ ମୋ ନାଁରେ ଡାକିଥିଲା। କିନ୍ତୁ ଆମ ବୟସ ଦେଖ ରାହୁଲ। ତୁ 25 ବର୍ଷର, ମୁଁ ଫିରପର। ମୁଁ ଜଣେ ବିଧବା। ମୋ ଭିତରର ଭୟ ବାହାରକୁ ଆସୁଥିଲା। ମତେ କିଛି ଫରକ ପଡ଼େନି। ସେ ମୋ ହାତ ଧରିଲା। ମୁଁ ତୁମକୁ ବିବାହ କରିବାକୁ ଚାହେଁ। ବିବାହ? ଏହି ଶବ୍ଦ ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ତୁ ପାଗଳ ହୋଇଗଲୁଣି। ତତେ ଜଣାଉଛି ସମାଜ କ'ଣ କହିବ? ଲୋକେ ମୋ ଉପରେ ଛେପ ପକାଇବେ। ଆଉ 10 ବର୍ଷ ପରେ କଥା ଭାବ, ଯେତେବେଳେ ତୁ ଉମ୍ଫର ହେବୁ ଆଉ ମୁଁ ପପର, ସେତେବେଳେ ତୁ ମତେ ଛାଡ଼ିଦେବୁ। ରାହୁଲ ମୋ କାନ୍ଥ ଧରି ହଲେଇ ଦେଲା। ମୀରା, ଚୁପ୍ ହୋଇଯା। ମୁଁ ସେହି ବାଜେ ଲୋକ ନୁହେଁ ଯିଏ ବୟସ ଦେଖି ପ୍ରେମ କରେ। ମୁଁ ଆଜି ହିଁ ତୁମ ସହ କୋର୍ଟରେ ବିବାହ କରିବାକୁ ପ୍ରସ୍ତୁତ। ତା ଆଖିରେ ସଚ୍ଚୋଟତା ଥିଲା। କିନ୍ତୁ ମୁଁ ଡରି ଯାଇଥିଲି। ମୁଁ ନିଜ ହାତ ଛଡ଼ାଇ ମୋ ରୁମକୁ ଦୌଡ଼ି ପଳାଇ ଆସିଲି। ଏବେ ମୁଁ ଏକ ବଡ଼ ଧର୍ମସଙ୍କଟରେ ପଡ଼ିଛି। ରାହୁଲ ମୋ କବାଟ ବାହାରେ ଠିଆ ହୋଇଛି ଏବଂ କହୁଛି ଯେ ଯଦି ମୁଁ କବାଟ ନ ଖୋଲିବି, ତେବେ ସେ ତାକୁ ଭାଙ୍ଗିଦେବ। ମୋ ମନ କହୁଛି ଦୁନିଆର ଚିନ୍ତା ଛାଡ଼ି ତା ପାଖକୁ ଚାଲିଯାଏ, କିନ୍ତୁ ମୋ ମସ୍ତିଷ୍କ କହୁଛି ଏହି ସମ୍ପର୍କ କେବେ ତିଷ୍ଠିବ ନାହିଁ। ମୁଁ କ'ଣ କରିବି? କ'ଣ ବୟସର ବ୍ୟବଧାନ ସତରେ ପ୍ରେମଠାରୁ ବଡ଼? କ'ଣ ଜଣେ 34 ବର୍ଷର ବିଧବାକୁ ନିଜର ନୂଆ ଦୁନିଆ ଗଢ଼ିବାର ଅଧିକାର ନାହିଁ? ମତେ କୁହନ୍ତୁ, ମୁଁ କବାଟ ଖୋଲି ତାକୁ ଆପଣେଇ ନେବି ନା ଏହି ସହର ଛାଡ଼ି କୁଆଡ଼େ ପଳାଇବି? ମୁଁ ଆପଣଙ୍କ ମତାମତକୁ ଅପେକ୍ଷା କରିବି। କ'ଣ ଆପଣ ଚାହିଁବେ ମୁଁ ଏହି କାହାଣୀର ପରବର୍ତ୍ତୀ ଭାଗ ଲେଖିବି?